ପାଶୁ ସଜନ କଦମ୍ବ ହସିନା କଟକକୁ ତ୍ୟାଗ କରି ଭାଇ ଭାର୍ଯ୍ୟା ସମେତ ବନକୁ ଚଳିଗଲେ।
ଆଚ୍ଛା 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 ଆଚ୍ଛା।
ଯାଇ ପହଞ୍ଚି ଯାଇଛନ୍ତି ହିଡିମ୍ବିକି ବନରେ। ପଣ୍ଡିତେ ଯେଉଁଠି ଭୀମଙ୍କର ପତ୍ନୀ ହିଡିମ୍ବି ଅଛି।
ହଁ ହଁ।
ଦେଖିଦେଲା ପଣ୍ଡିତେ ହିଡିମ୍ବି, ଅଦୂରରେ ଲକ୍ଷ୍ୟ କରିଦେଲା ମୋ ସ୍ୱାମୀ। ଆରେ ମୁଁ ତୁଳିତଳ୍ପ ଶଯ୍ୟା ଉପରେ ଶୟନ କରିବି, ମୋ ସ୍ୱାମୀ ବନବାସ ଇଏ ବନବାସରେ ଭ୍ରମଣ କରୁଛନ୍ତି ମୋ ସ୍ୱାମୀ, ମୁଁ ତୁଳିତଳ୍ପ ଶଯ୍ୟା ଉପରେ ଆନନ୍ଦରେ ଶୟନ କରିବି?
ନା, ଏ
ନାଇଁ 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 ନାଇଁ, ଏହା ସମ୍ଭବ ନୁହେଁ। ଶୁଣିଲା ଆଜ୍ଞା ହିଡିମ୍ବି, ଦେଖିଲା ହିଡିମ୍ବି, ମୁଁ ତାଙ୍କର ପତ୍ନୀ ନା ସହଧର୍ମିଣୀ।
ହଁ ହଁ।
ବୋଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ
ନାରୀ ଧର୍ମ
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରି।
ଅର୍ପିତ କରମ କରମ।
ଆଜ୍ଞା କେତେ ଜଣ ନାରୀ ଅଛନ୍ତି?
ହଁ, କଣଟା?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ହଁ, ଏଠି ସାର୍ ଓଲଟା କିନ୍ତୁ।
କଣ
ସ୍ତ୍ରୀ ଗୁରୁ ସ୍ତ୍ରୀ ପରମ ବାନ୍ଧବୀ, ସ୍ତ୍ରୀ ସେବା ସ୍ୱାମୀ ଧର୍ମ।
କଣ କହିଲୁ?
ଭକ୍ତି ଅର୍ଚ୍ଚନାରେ ମତି ଅର୍ପି ମୁଁ କରୁଛି କର୍ମ।
ରଘୁ,
ସ୍ତ୍ରୀ ଗୁରୁ ସ୍ତ୍ରୀ ପରମ ବାନ୍ଧବୀ, ସ୍ତ୍ରୀ ସେବା ସ୍ୱାମୀ ଧର୍ମ। ସ୍ତ୍ରୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପି ମୁଁ କରୁଛି କର୍ମ।
କଣ କହୁଛୁ?
ଆରେ ତୁ ସ୍ତ୍ରୀର ପଦ ସେବା କରି କର୍ମରେ ଯାପନ କରୁଛୁ ନିଜର ଭାଗ୍ୟକୁ।
ହଁ, ଆଉ ମୋ ସ୍ତ୍ରୀର ସେବା ନ କଲେ ମୁଁ ପାଲାକୁ ଆସିପାରିବିନି, ମୋ ଘର ସଂସାର ଚଳିପାରିବନି।
ଆରେ କିଭଳି?
ଏଇ ସାରେ,
ହଁ,
ମୁଁ ମାତ୍ର ବାହା ହେଇଛି ତିନିଟା, ମାତ୍ର ତିନିଟା।
କେତୁଟା କାଇଁ ଆଉ ବିବାହ ହେଲୁନି? ଆରେ ଏ ସମାଜରେ, ଆଜ୍ଞା ଶିକ୍ଷାଦାନ ଏଇଆ।
ଆଉ ହଁ ହଁ।
ଆରେ ଆମେ ଦୁଇ, ଆମର ଦୁଇ, ଛୋଟ ସନ୍ତାନ, ଛୋଟ ପରିବାର, ଖୁସି ପରିବାର, ଆମେ ଜଣେ ଏକମାତ୍ର ବିବାହ କରିବା।
ଓ ସାରେ, ଗୋଟା ଟ୍ରକ ମାଲିକ ଗୋଟା ଟ୍ରକ କିଣିଲା, ଯଦି ଆଉ ଗୋଟା ଟ୍ରକ କିଣିବ ତାକୁ କଣ କିଏ ମନା କରିବ?
ତୁ ଭଲ କଥା କହୁଛୁ। ତୁ ଟ୍ରକ ଗାଡି କଥା କହୁଛୁ ଆଉ
ଗାଡି କଥା କଣ କହୁଛୁ? ଜଣେ ପୁରୁଷ ଗୋଟିଏ ସ୍ତ୍ରୀକୁ ବିବାହ କରିପାରିବ, ତୁ ତିନିଟା ବିବାହ କରିଛୁ, ଏ ସମସ୍ତେ ଅଛନ୍ତି ନା ନାହିଁ?
ହଁ ହଁ ହଁ, କହୁଛି ପାଖା। ପ୍ରଥମେ ଯାହାକୁ ବା ହୋଇଲି ସେ ତଳପ ଗୋରୀ,
କରି
ବିଭାବାସୀ ଦିନ ମଲା ସେ ସିନା ସେ ଛେରି ଛେରି।
ଆ
ଦ୍ୱିତୀୟ ଯାହାକୁ ଆଣିଲି ତାକୁ ଖାଇଲା ଛେଳି, ତୃତୀୟ ଯାହାକୁ ଆଣିଲି ମରୁଛି ଭାଳି ଭାଳି।
ରଘୁ, ଆରେ ବୁଝିପାରିନି କଣ?
ଆଜ୍ଞା,
ପ୍ରଥମେ ଯାହାକୁ ବିବାହ ହେଲା ତାକୁ ସେ ଛେରି,
ସିଏ ଛେରି ଛେରିକା ମରିଗଲା, ଛେଳି ଖାଇଗଲା।
ଦ୍ୱିତୀୟ, ତୃତୀୟ।
ତାରି କଥା ତ ଭାଳୁଛି ଜୀବନ ସାରା ମୁଁ। ଆଉ
ଏ ବାପା ଟିକେ ବୁଝେଇକି କହିଦିଏ, ବାପା ଭାଇମାନେ ବସୁଛନ୍ତି, ମା ମାନେ ବସୁଛନ୍ତି, ଟିକେ ଶୁଣିବେ।
ଏଇଠି ସାରେ, ମୋର ଯେତେବେଳେ ପ୍ରଥମ ସ୍ତ୍ରୀ ସହିତ ବିବାହ ହେଲା, ଠିକ ଆଷାଢ଼ ମାସ ଟାଇମ, ଆମ ଗାଁର ମୋ ସ୍ତ୍ରୀ, ମୁଁ ହେଲି ଆମ ଗାଁର, ଦି ଜଣ ଯାକ ହେଲା ଲଭ ମ୍ୟାରେଜ ବିବାହର। ଆଷାଢ଼ ମାସରେ ଯେତେବେଳେ ବିବାହ ହେଲା, 400 ଲୋକଙ୍କ ପାଇଁ ଭୋଜି ଭାତ ହେଇଥିଲା। ବର୍ଷା ସକାଶେ ବର୍ତ୍ତମାନ 200 ଲୋକ ଖାଦ୍ୟ ଖାଇଲେ, 200 ଲୋକର ଖାଦ୍ୟ ବଳିଗଲା। ଯଦି ବଳିଗଲା, ବାପା କହିଲେ ଦେଖେ ପୁଅ, 40,000 ଟଙ୍କା ଖର୍ଚ୍ଚ ହେଇକି ଭୋଜି ଭାତ ହେଇଛି, ଅଧେ ତ ଲୋକ ଖାଇଛନ୍ତି, ଅଧେ ବଳି ଯାଇଛି, ତାହେଲେ ବାହାରେ ପଦାରେ ଫୋପାଡ଼ି ଦେବା, ବାସି ଖାଦ୍ୟ କିଏ ଖାଇବ କିଏ? ମୋ ସ୍ତ୍ରୀ ତ ଟିକେ ଲୋଭୀ, ସିଏ କହିଲା କି କଥା କହୁଛ, ଏ ଏତେ ଟଙ୍କା ଖର୍ଚ୍ଚ ହେଇକି ଭୋଜି ଭାତ ହେଇଛି, ତା ବାହାରେ ଫୋପାଡ଼ି ଦେବା? ନାଇଁ, ମୁଁ 8 ଦିନ ଯାଇକି ତାକୁ ସିଝେଇ ସିଝେଇକା ଖାଇବି। ଆଉ ଆଜ୍ଞା
ଆଚ୍ଛା ରଘୁ, ତୁମ ସ୍ତ୍ରୀ ବଳି ଯାଇଥିବା ଖାଦ୍ୟକୁ ସିଝେଇ ସିଝେଇ ଖାଇଲେ।
ଖାଇଲା, ମାତ୍ର 2 ଦିନ ଖାଇଛି, ତାର ପାଟି ପଟେ ନାକ ବାଟେ ସବୁ ବାଟେ ଝାଡ଼ାରେ ବାନ୍ତି ପଇଲା। ଆଉ
ଆରେ ଝାଡ଼ା ବାନ୍ତି ହେଲା, ଝାଡ଼ା ବାନ୍ତି।
ହଁ, ବାପା କହିଲେ ଦେଖେ ପୁଅ, ନୂଆ ବୋହୂଟିଏ, ମେଡ଼ିକାଲ ଚାଲ ନେଇଯିବା, ନହେଲେ ଡାଇରିଆରେ ମରିଯିବ।
ତାପରେ
ସେଇଠି ଆଜ୍ଞା ଠିକ ନେଇକି ମଳିପଡ଼ା ଛକଠି ପହଞ୍ଚିଛୁ। ଗୋଳବାଇରୁ ମଳିପଡ଼ା ଗଲା ଆସି 8 କିଲୋମିଟର, 8 କିଲୋମିଟରଟି ଆଉ ତାଠି ସେନ୍ସ ନାହିଁ। ସେ କାଠୁଟାକୁ ଡାଙ୍ଗୁଟା ହେଇକି ପଡ଼ିଛି। ବାପା କହିଲେ, ଦେଖରେ ପୁଅ, ତୋ ନୂଆ ବୋହୂଟି ମରିଗଲା,
ପ୍ରଥମ ସ୍ତ୍ରୀଟି ତୋର ଝାଡ଼ା ବାନ୍ତିରେ କାଲି ହେଲା, ଦ୍ୱିତୀୟ ସ୍ତ୍ରୀଟାକୁ ଛେଳି ଖାଇଗଲା।
ଛେରି ଛେରିକା ମରିଗଲା। ହେଇଠି ସାରେ ବାପା କହିଲେ, ତୋ ଭାଗ୍ୟରେ ବର୍ତ୍ତମାନ ବୋହୂ ପିଲା ଯୋଗ୍ୟ ନାହିଁ। ମୁଁ କହିଲି, କରିବା କ'ଣ? ନା ଚାହାରି ତୁ ସାହାଡ଼ା ଗଛକୁ ବିବାହ ହବ ଦ୍ୱିତୀୟରେ, ତାପରେ ଯାହା କରିବା। ଆମ ନଦୀ ଦାଣ୍ଡରେ ଆଜ୍ଞା ଜଭର ଏତିକି ମୋଟା ମୋଟା ସାହାଡ଼ା ଗଛ ଥିଲା। ଦିନ 12ଟାରେ ମୋର ବିବାହ ହେଲା, ରାତିରେ ଫନି ବାତ୍ୟା ପଳେଇ ଆସିଲା। ଯଦି ଫନି ବାତ୍ୟା ପଳେଇ ଆସିଲା, ଇଏ କଅଁଳିଆ ମାଟି ନା ନରମ ମାଟି, ଗଛଟି ତଳେ ପଡ଼ିକି ଶୋଇ ପଇଲା। ଆଉ ସକାଳ ଦିଗା ରାତିର ଗଲେ ଛେଳି ଗୋଠ ଟୁଙ୍କି ଟୁଙ୍କିଆ ସବୁ ତ ଖାଇଦେଲେ ପତ୍ର।
ଓହୋ, ଦ୍ୱିତୀୟଟା ତୁ ଗଛକୁ ସାହାଡ଼ା ଗଛ ବିବାହ କରିଥିଲୁ, ଛେଳି ଖାଇଦେଲେ।
ଛେଳି ଟୁଙ୍କି ଟୁଙ୍କି ଖାଇଗଲା।
ଛେଳି ଖାଇଦେଲା ପରେ ଛେଳି ଗଛ ମାନେ ଗଛଟି ମରିଗଲା।
ବାପା ବୋଉ କହିଲେ, ଦେଖରେ ପୁଅ, ତୋ ଭାଗ୍ୟରେ ଝିଅ ଯୋଗ୍ୟ ନାହିଁ, ତୁ ଯାହାକୁ ଦେଖିକି ବିବାହ ହଉଛି ସିଏ ତ ସହୁନି, ଆମେ ବାପା ମା ଯାହାକୁ ଦେଖିକି ପ୍ରସ୍ତାବ ଠିକ କରିବୁ ତୁ ତାକୁ ହିଁ ବିବାହ ହବୁ। ଆଉ ମୁଁ ହେଲା ଠିକ ହେଲା। ଆଉ ବାପା ମା ଆଜ୍ଞା ବୁଲିଲେ ଗାଁ ଗାଁ ଘର ଘର ହେଇକି ବୁଲିଲେ, ଗୋଟାଏ ସ୍ତ୍ରୀ କି ମୋ ପାଇଁ ଠିକ କରିଦେଲେ। ବିବାହର ସରିଗଲା। ମୋ ସ୍ତ୍ରୀ ମୁଖ ମୁଁ ଦେଖିନି କି ମୋ ସ୍ତ୍ରୀ ମୋ ମୁହଁ ବି ଦେଖିନି। ଠିକ ତୃତୀୟ ଦିନ ଆପଣ କହିଲେ ରଘୁରା ଯିବା ମୟୂରଭଞ୍ଜ 5 ରାତି ପାଲାକୁ। ସେଇଟା ସତ ନା ନାହିଁ ସାର୍?
ସତ୍ୟ।
ମୁଁ ମନା କରିଛି ଆପଣଙ୍କୁ ଆଜ୍ଞା, ମୋର ବିବାହର ଆଜିକି 3 ଦିନ ହେଇଛି, ରାତି ପାଇଲେ ମୋର ଫୋର୍ଥ ନାଇଟ୍, ମୋ ସ୍ତ୍ରୀ ମୋ ମୁହଁ ଦେଖିବ, ମୁଁ ତା ମୁହଁ ଦେଖିବି, ମୁଁ ପାଲା କେମିତି ଯିବି? ଆପଣ କହିଲେ ତୁ ଯଦି ନ ଯିବୁ ତାହେଲେ ପାଲା ଯିବୁ ବନ୍ଦ କରିଦେବି, ଆଉ କ'ଣ 5 ରାତି ପାଲା ବନ୍ଦ କରିଦେବି। ଆଉ ମୁଁ ବାଧ୍ୟତ ହେଇକି ଆପଣଙ୍କ ସାଥିରେ ଗଲି। ଯଦି 5 ରାତି ପାଲା କରିକି ଘରକୁ ଆସିଲା, ସେ ତ ଗଲା 8 ଦିନ, ମୋ ସ୍ତ୍ରୀ ମତେ ଦେଖିନି କି ମୁଁ ତାକୁ ଦେଖିନି। ବାପାଙ୍କୁ ଆସି ଦାଣ୍ଡ ଦୁଆରେ ପହଞ୍ଚି ପଚାରିଲି, ବାପା ତମ ବୋହୂ ପିଲାଟି କୋଉଠି? ନା ଯାହାରି ପୁଅ ସେ ତରହର ତାର ଭୋଇ ପାଖରେ ବହିଛି, ଯା ତାର ଭୋଇ ପାଖରେ। ମୁଁ ଯେତେବେଳେ ଆଜ୍ଞା ପଳେଇଲି, ଅନ୍ଧାରିଆ ଘର, ଲାଇନ କଟି ଯାଇଛେ, ଟର୍ଚ ଲାଇଟ୍ ଧରିକି ଯେତେବେଳେ ପଳେଇଲି, ବୋହୂ ପିଲାଟି ଆଜ୍ଞା କବାଟ କୋଣରେ ଘୋଡ଼ି ଗାଡ଼ି ହେଇକି ଜାକି ଜୁକି ହେଇକି ବହିଛି। ମୁଁ ଯେତେ ପ୍ରକାର ଗେଲେଇକି ଡାକିଲି ଓଢ଼ଣା ଖୋଲେ ବୋଲି, ଓଢ଼ଣା ଖୋଲିଲାନି। ଜୋର ଜବରଦସ୍ତି ଯେତେବେଳେ ଯାଇ ତା ଓଢ଼ଣାଟା ଖୋଲି ଦେଇଛି, କଣ କହିବି ସାରେ, ମୋ ଜୀବନର ପାଥଟିକି ସିନି ସେଇଦିନ ଠାରୁ ପ୍ରବେଶ କଲା।
ଆରେ କାହିଁକି?
ମୋ ଆଖିରେ ଆଉ ଲୁହ ରହିଲାନି ସାରେ।
ଆରେ କାରଣ କଣ?
ଶ୍ରାବଣୀର ଧାରା ପରି ମୋ ଲୁହ ଗରାକ ବୋହି ଚାଲିଲା।
ଆଉ ତୁ କହନି ବାପା, କଣ ହେଲା କହିଲୁ?
ହେଇଠି ସାରେ, ମୁଁ ଯେତେବେଳେ ଦେଖିଲି ମୋ ସ୍ତ୍ରୀର ସେଇଟା ନାହିଁ।
ହଁ, ଆରେ କୋଉଟା ନାହିଁ?
କୋଉଟା ନାହିଁ?
ମୋ ସ୍ତ୍ରୀର ତଳ ନାହିଁ କି ଉପର ନାହିଁ।
କଣ କହିଲୁ?
ଅଭଦ୍ର,
ତୋ ସ୍ତ୍ରୀର ତଳ ନାହିଁ କି ଉପର ନାହିଁ?
ଆରେ ତଳ କଣ ନାହିଁ, ଉପର କଣ ନାହିଁ?
ତଳେ ତାର ଦାନ୍ତ ନାହିଁ କି ଉପରେ ଦାନ୍ତ ନାହିଁ, ସିଏ ବେଦାନ୍ତି।
ବେଦାନ୍ତି, ବେଦାନ୍ତି।
ମାତ୍ର 72, ମାତ୍ର 22।
ତୁ ସେଇଥିପାଇଁ ସେବା କରୁଛୁ।
ମୁଁ ତ ତାରି ସେବା କରୁଛି, ଆଉ କଳି ଯୁଗରେ ସେ ମୋ ସେବା କଣ କରିବ?
ଏ ପୁଅ, ତା ନୁହଁ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ, ନାରୀଙ୍କର ଧର୍ମ ହଉଛି ସ୍ୱାମୀଙ୍କର ସେବା।
ନାରୀ ଧର୍ମ,
କାରଣ ଦେଖନ୍ତୁ ଆଜ୍ଞା, ରହ, ଗୋଟିଏ ସ୍ୱାମୀ କଣ କମେଡି କଲା ବସିବୁ କଣ?
ସ୍ୱାମୀ ଗୁରୁ ସ୍ୱାମୀ ପରମ, ସ୍ୱାମୀ ସେବା
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ଆଜ୍ଞା ଛୋଟ ନୁହନ୍ତି। ଦେଖନ୍ତୁ କେତେ ସୁନ୍ଦର କଥା କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ବାନ୍ଧବ।
ଇଏ ହେଉଛନ୍ତି ଜଗନ୍ନାଥଙ୍କ ସହିତ ସମାନ ପରମ ବାନ୍ଧବ। ସ୍ୱାମୀ ସାମାନ୍ୟ ନୁହନ୍ତି।
ନା ନା ନା,
ନାରୀର ଧର୍ମ ସ୍ୱାମୀଙ୍କର ସେବା କରିବା। କଳି ଯୁଗରେ କେହି କରୁଛନ୍ତି ଆଜ୍ଞା? ନାଇଁ।
ଗୋଟିଏ ଦିନ
ଅଚ୍ୟୁତାନନ୍ଦ କଣ କହିଲେ? କହିଲେ ପୁଅ ଯାଇ ଫୁଲ ମାଳିକା, କହିଲେ ନାରୀ ମାନେ ରାଜା ହେବେ, ପୁରୁଷଙ୍କୁ ହତମାନ କରିବେ। ଯାଇ ଫୁଲ
ଆଲ ଯାଇ ଫୁଲ, ଆଲ ଯାଇ ଫୁଲ,
ସେ ତ ପର ପୁରୁଷେ ରମିବେ। ଯାଇ
ଯାଇ ଫୁଲ ଧୀରେ ହୋ ହୋ ହୋ।
ଆଜ୍ଞା, ଯାଇ ଫୁଲ ମାଳିକାରେ ମଉସା ଅଚ୍ୟୁତାନନ୍ଦ କହିଛନ୍ତି ନାରୀମାନେ ରାଜା ହେବେ, ପୁରୁଷଙ୍କୁ ହତମାନ କରିବେ। ଲୋ ଯାଇ ଫୁଲ ସେ ତ ପର ପୁରୁଷେ ରମିବେ।
ତ ପର ପୁରୁଷେ ରମିବେ।
ଆଜ୍ଞା ହଉଛି ନା ନାହିଁ କଳିଯୁଗ?
ହଉଛି।
କହିବା କଥା ନୁହଁ, କାରଣ ମା ମାନେ ହଉଛନ୍ତି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାଙ୍କ ଠାରୁ ବଡ଼ କେହି ନାହିଁ। ଏ ପୁଅ, ମା ଯୋଡ଼ିଏ ଅକ୍ଷର, ବାପା ଯୋଡ଼ିଏ ଅକ୍ଷର। ବରାକାର ବା, ପରେ ଆକାର ପା। ବାପା ବା ବୋଲନ୍ତେ ବାୟୁ, ପା ବୋଲନ୍ତେ ପାଣି।
ପାଣି।
ବାପା ହେଲେ ବାୟୁ ଏବଂ ଜଳ। ମା ମରାକାର ମା, ଆ ମା, ମା ହେଲା ମାଟି, ଆ ହେଲା ଆକାଶ।
ମାଟି, ଆକାଶ।
ତେଣୁ ମା ଠାରୁ ବଡ଼ ସଂସାରରେ କେହି ନାହିଁ। କିନ୍ତୁ ରହ, ସେଇ ଦୃଷ୍ଟିକୁ ଚାହିଁଲେ ଆମେ ମା ମାନଙ୍କୁ କେବେ ଛୋଟ କରିପାରିବାନି। ସେ ହେଉଛନ୍ତି ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ତେଣୁ ଗୋଟିଏ ନାରୀର ଧର୍ମ ସ୍ୱାମୀଙ୍କର ସେବା କରିବା। ତ ହିଡିମ୍ବି ବିଚାର କଲା, ଆଜି ମୋରି ସ୍ୱାମୀମାନେ ବନବାସ ଯାଉଛନ୍ତି, ମୋ ସ୍ୱାମୀ ଆଜି ବନବାସରେ ଅଛନ୍ତି, ମୁଁ ଆଜି ତୁଳିତଳ୍ପ ଶଯ୍ୟା ଉପରେ ଶୟନ କରିବି ନା, ମୁଁ ମୋର ଆରାଧ୍ୟା ଦେବୀ ମା କାଳୀଙ୍କର ପୂଜା କରିବି। କଲା ବରଜି ବେଶ ବାସ
ଆବାଲାଜି ବାସ ବାସ ଭୂଷଣ ମାଲା
ବାଚାମ୍ବୁ ପର୍ଣ୍ଣାସନେ।
ତପେ ବିଧାନ ହେ ତପେ ବିଧାନ।
ହେ ମୋର ପଣ୍ଡିତ ବର୍ଗେ, ସ୍ୱାମୀଙ୍କର ମଙ୍ଗଳ ବିଧାନ କରିବା ପାଇଁ ରାକ୍ଷସୀ ହିଡିମ୍ବି ନିଜର ଆରାଧ୍ୟା ଦେବୀ ମା କାଳୀଙ୍କ ନିକଟରେ ତପସ୍ୟା କରିବା ପାଇଁ ପିନ୍ଧିଥିବା ପାଟବସ୍ତ୍ରକୁ ତ୍ୟାଗ କରି ଶୁକ୍ଳ ବସ୍ତ୍ରକୁ ପରିଧାନ କରି ମାଙ୍କ ନିକଟରେ ପହଞ୍ଚିଗଲା। ମାଙ୍କ ନିକଟରେ ଆଜି ତପସ୍ୟା କରୁଛି ସ୍ୱାମୀମାନଙ୍କୁ ରାଜସିଂହାସନ ଫେରାଇବା ପାଇଁ। ଡାକୁଛି ପଣ୍ଡିତେ, ମାଙ୍କୁ ଡାକୁଛି। ଗୋଳବାଇର କବି ସ୍ୱର୍ଗତଃ ବାଙ୍କନିଧି ଦାସ ମାଙ୍କୁ ଆଜି ଆରାଧନା କରୁଛି। କହିଲା ମାଲୋ ହେ କରାଳ କାଳୀ ଜଗଦମ୍ବାଲୋ
ମାଲୋ କରାଳ କାଳୀ ଜଗତ ମାଲୋ ମାଲୋ କରାଳ କାଳୀ ଜଗତ ମାଲୋ।
ଆଉ ଫିଟାଇ ଦିଏ ମା, ଫିଟାଇ ଦିଏ ମା,
ଫିଟାଇ ଦିଅ ମା, ଫିଟାଇ ଦିଅ ମା,
ଫିଟାଇ ଦିଏ ତୋ ହୃଦ ଶିଙ୍କୁଳି।
ଜଗତ ମାଲୋ ମାଲୋ କରାଳ କାଳୀ ଜଗତ ମାଲୋ।
ଆଜ୍ଞା ପିନ୍ଧିଥିବା ପାଟ ବସ୍ତ୍ରକୁ ପରିତ୍ୟାଗ କରି ଶୁକ୍ଳ ବସ୍ତ୍ରଟେ ପିନ୍ଧି ମା କାଳୀଙ୍କ ନିକଟରେ ତପସ୍ୟାରେ ରତ ଅଛି ରାକ୍ଷସୀ ହିଡିମ୍ବି। ମା ପ୍ରସନ୍ନ ହେଲେନି, ମା ସନ୍ତୁଷ୍ଟ ହେଲେନି। ବିଚାର କଲା, ମୋର କିଛି ଭୁଲ ରହିଗଲା କି? ମୋ ମା ଆଜି ମୋର ତପସ୍ୟାରେ କାହିଁକି ସନ୍ତୁଷ୍ଟ ନୁହେଁ? ବିଚାର କରନ୍ତୁ ଆଜ୍ଞା, ଆପଣ ଯେତେବେଳେ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ଜଳ ଦେବେ, କିଭଳି ଜଳ ଦେବେ, କିଭଳି ପ୍ରଭୁଙ୍କୁ ଡାକିବେ? ନା କହିଲେ କୁଶାସନେ ଜ୍ଞାନ ସିଦ୍ଧି ସର୍ବସିଦ୍ଧି ସୁକମଳେ ପାଷାଣେ ରୋଗ ସମ୍ଭବ ଇଏ କାଷ୍ଠେ ତ ନିଷ୍ଫଳ ଭବେ।
ବାବା
ଆଜ୍ଞା ହିଡିମ୍ବି ବିଚାର କଲା, କୁଶାସନେ ଜ୍ଞାନ ସିଦ୍ଧି, କୁଶ ଆସନ କରି ତପସ୍ୟା କଲେ ଜ୍ଞାନ ସିଦ୍ଧି ଲାଭ ହୁଏ।
ପ୍ରଶାସନେ ଓ ପ୍ରଶାସନ
ରହ, କୁଶାସନେ ଜ୍ଞାନ ସିଦ୍ଧି ସର୍ବସିଦ୍ଧି ସୁକମଳେ, ସର୍ବସିଦ୍ଧି ଲାଭ କେତେବେଳେ ହବ ନା ସୁ ବୋଲନ୍ତେ ଉତ୍ତମ, କମଳ ବୋଲନ୍ତେ ଉତ୍ତମ ପଦ୍ମାସନ କରି ଯଦି ଆପଣ ପ୍ରଭୁଙ୍କୁ ଡାକିବେ ସର୍ବସିଦ୍ଧି। ପାଷାଣେ ରୋଗ ସମ୍ଭବ। ପାଷାଣ ହେଲା ପଥର, ପଥର ଉପରେ ଛିଡ଼ା ହୋଇ ଆପଣ ସୂର୍ଯ୍ୟ ଦେବତାଙ୍କୁ ଜଳଦାନ କଲେ ଶରୀରରେ ରୋଗ ହବ। ପାଷାଣେ ରୋଗ ସମ୍ଭବ। ଆଜ୍ଞା ଜୀବନରେ ପଥର ଉପରେ ଛିଡ଼ା ହୋଇ ସୂର୍ଯ୍ୟ ଦେବତାଙ୍କୁ ଜଳଦାନ କରିବେନି କି ପଥର ଉପରେ ଛିଡ଼ା ହୋଇ କୌଣସି ଦେବତାଙ୍କୁ ସ୍ତୁତି କରିବେନି, ପ୍ରଣାମ କରିବେନି। କାଷ୍ଠେ ତ ନିଷ୍ଫଳ ଭାବେ, କାଠ ଉପରେ ଛିଡ଼ା ହୋଇ ଯଦି ଆପଣ ସୂର୍ଯ୍ୟ ଦେବତାଙ୍କୁ ଜଳ ଦେଲେ କିମ୍ବା ପ୍ରଭୁଙ୍କୁ ପ୍ରଣାମ କଲେ ନିଷ୍ଫଳ ହେଇଥାଏ। ତେଣୁ ଆଜି ବିଚାର କଲା ହିଡିମ୍ୱି, ନା ନା ନା, ମୁଁ ଉତ୍ତମ ଆଜ୍ଞା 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 ଆଜ୍ଞା। ନାଇଁ ଆଜ୍ଞା, ଠିକ। କଣ ଠିକ? ମୁଁ କହିଛି ଆଜ୍ଞା, ମୁଁ ତ କହୁନି, କବି ପ୍ରମାଣ କଲେ ପାଷାଣେ ରୋଗ ସମ୍ଭବ। ପଥର ଉପରେ ଛିଡ଼ା ହୋଇ ଆପଣ ଜଳଦାନ କରିବେ, ଏଇଟା ଭୁଲ। କିନ୍ତୁ ଜଳ ମଧ୍ୟରେ ଥିବା ପଥରରେ ଜଳ ତାକୁ ଆବୃତ କରିଛି ନା, ଆପଣଙ୍କ ପାଦରେ ଜଳ ଅଛି ନା, ତେଣୁ ଆପଣ ତ ଖାଲି ପଥର ଉପରେ ଛିଡ଼ା ହେଇନି। ତେଣୁ ଆପଣ ବାହାରେ ପଥର ଉପରେ ଛିଡ଼ା ହୋଇ ଦେଖିଦେଲେ ଆଜ୍ଞା ଗୋଟେ ଅପରିଷ୍କାର ଜାଗା ହେଇଛି, ପଥରଟା ଅଛି, ଆପଣ ଢାଳଟିଏ ଧରିଛନ୍ତି ହାତରେ, ପଥର ଉପରେ ଛିଡ଼ା ହେଲେ ସୂର୍ଯ୍ୟ ଦେବତାଙ୍କୁ ଜଳ ଦେଲେ, ଆପଣଙ୍କର ଶରୀର। କିନ୍ତୁ ଜଳ ମଧ୍ୟରେ ପଥର ଥାଇ ଆପଣ ଯଦି ଦେଲେ, ତଳେ ପରା ମା ରହିଲେ ଗଙ୍ଗା, ତେଣୁ ଗଙ୍ଗା ହଉଛନ୍ତି ପବିତ୍ର, ଗଙ୍ଗାଙ୍କ ଠାରୁ ପବିତ୍ର ଇଏ ସଂସାରରେ କେହି ନାହିଁ।
ହଁ ହଁ,
ପଣ୍ଡିତ ମଣ୍ଡଳୀ ବିଚାର କରନ୍ତୁ। ତେଣୁ ହିଡିମ୍ୱି ବିଚାର କଲା, କହିଲା ନା ନା ନା, ମୁଁ ଉତ୍ତମ ପଦ୍ମାସନ କରି ମାଙ୍କୁ ଡାକିବି। ଆଜ୍ଞା କିଛି ଦିନ ଗଡ଼ିଗଲା, ମା କାଳୀ ଆବିର୍ଭାବ ହେଲେ। ଯେତେବେଳେ ମା କାଳୀ ଆବିର୍ଭାବ ହେଲେ, ଡାକିଦେଲେ ମା କନ୍ୟା ହିଡିମ୍ୱି। ଦେଖିଲା ଆଜ୍ଞା ଅପଲକ ନୟନରେ ମା ଆଜି ଆବିର୍ଭାବ, ହସ୍ତ ଯୋଡ଼ି ପ୍ରଣାମ କଲା, କହିଲା ହେ ମା, ତୁ ଆଜି କାହିଁକି ଏତେ ଦିନ ପରେ ମୋ ନିକଟକୁ ଆସିଛୁ? ନାରେ ତୋ ତପସ୍ୟାରେ ମୁଁ ସନ୍ତୁଷ୍ଟ, ତୋ ତପସ୍ୟାରେ ମୁଁ
ସନ୍ତୁଷ୍ଟ।
ହେଲେ ମା, ଯଦି ତୁ ମତେ କିଛି ଦବୁ ମୁଁ ତତେ ଦେବି, ଯଦି ତୁ ନ ଦବୁ ମୁଁ ଦେଇପାରିବିନି। ହିଡିମ୍ୱି ବିଚାର କଲା, କହିଲା ମୁଁ ମାଙ୍କୁ ଦେଲେ ମା ମତେ ଦେବେ, ଏହା ସତ୍ୟ ଆଜ୍ଞା। କାହିଁକି ନା ଆପଣଙ୍କ ପୁଅ ଆଜ୍ଞା ବିଦେଶରେ ଚାକିରି କରିଛନ୍ତି ମଉସା, ଆପଣଙ୍କ ପୁତ୍ର ବିଦେଶରେ କାର୍ଯ୍ୟ କରୁଛନ୍ତି।
ହଁ
ମା ଶୁଣିଦେଲେ ପୁଅର ଦେହ ଖରାପ, ଜ୍ୱର ହଉଛି, ମା ମନ ସମ୍ଭାଳି ପାରିବ? ତେଣୁ ଆଜ୍ଞା ମାଙ୍କ ପାଖକୁ ଗଲେ କଣ ଖାଲି ହାତରେ ଯାଉଛି? ମୁଆଁଟିଏ କରୁଛି, କଦଳୀ ଟିକେ ନଉଛି, ଧୂପକାଠି ଟିକେ ନଉଛି, ମାଙ୍କ ପାଖରେ ଭୋଗ କରୁଛି। କି ଶିବ ମନ୍ଦିରକୁ ଯାଉଛନ୍ତି, ବେଲପତ୍ର ଟିକେ ନଉଛନ୍ତି, ନଡ଼ିଆ ଟିକେ ନଉଛନ୍ତି, କିଛି ତ ସମର୍ପଣ କଲେ ଆପଣ ପାଇବେ ନା।
ହଁ
ତେଣୁ ମା କାଳୀ କହିଲେ ଯଦି ତୁ କିଛି ସମର୍ପଣ କରିବୁ, କିଛି ଦାନ କରିବୁ, ତାହେଲେ ମୁଁ ତତେ ଦେବି।
ହଁ,
କହିଲା ହଉ ମା, ମାଗେ, ତୁ ଯାହା ମାଗିବୁ ମୁଁ ଦେବି। ବୋଇଲେ ମା କାଳୀ ଏ ଶୁଣଲୋ,
ଧୁଲାଇ
ଏ ଯେବେ ତୁ ବ୍ରାହ୍ମଣ
ସନ୍ତାନ ଯେବେ ତ ବ୍ରାହ୍ମଣ ସନ୍ତାନ, ସନ୍ତାନ ଯେବେ ତୁ ବ୍ରାହ୍ମଣ ସନ୍ତାନ କନିଷ୍ଠ ନହିବ
ହୋଇବ ମଧ୍ୟମ ସନ୍ତାନ,
ବିବାହ
ଆରେ କରି ନଥିବ
ରତ୍ନ ସେ ତ ବିବାହ କରିନଥିବ ରତ୍ନ।
ତାର ରକ୍ତ ପାନ କଲେ ପାଣ୍ଡବେ ହୋଇବେ ରାଜନ। ହେ ମୋର ସାଧୁ ସନ୍ଥ ସମାଜ, ବୋଇଲେ ମା କାଳୀ ଶୁଣଲ ଦୁଲାଳି, ଯେବେ ତୁ ବ୍ରାହ୍ମଣ ଜ୍ୟେଷ୍ଠ ନହିବ କି କନିଷ୍ଠ ନହିବ,
ହୋଇବ ମଧ୍ୟମ ସନ୍ତାନ, କରିନଥିବ କନ୍ୟା ରତ୍ନ,
ସେ ଯେ ବିବାହ ତାର ରକ୍ତପାନ କଲେ ହୃଷ୍ୟପାନ।
ପାଣ୍ଡବେ ହୋଇବେ ରାଜନ।
ବାପା ମାନେ ବୁଝିପାରିଲେ ନା?
ହେ ମୋର ଭଗବତ ପାଶ ସଜନ କଦମ।
ଆଚ୍ଛା।
କାଳୀ ମା କହିଲେ, ମତେ ଗୋଟେ ବ୍ରାହ୍ମଣ ସନ୍ତାନ ଦରକାର। ସେ ବଡ଼ ପୁତ୍ର ହୋଇନଥିବ, ସାନ ପୁଅ ହୋଇନଥିବ, ମଝିଆ ପୁଅ ହୋଇଥିବ, କିନ୍ତୁ ବିବାହ କରିନଥିବ।
ସାନ ପୁଅ ହେଇନଥିବ,
ଏଇଭଳି ପୁତ୍ରକୁ ଯଦି ମୋ ନିକଟରେ ବଳି ପକେଇବୁ, ତାହେଲେ ତ ସ୍ୱାମୀମାନେ ଆଜି ରାଜସିଂହାସନ ଫେରି ପାଇବେ।
ପାଇବେ।
ଆଜ୍ଞା, ଚକିତ ହୋଇ ପଡ଼ିଲା ହିଡିମ୍ବି। ମା ମାନେ ବିଚାର କରନ୍ତୁ, ଗୋଟାଏ ପଟେ ବ୍ରାହ୍ମଣ ସନ୍ତାନ, ଗୋଟେ ପଟେ ସ୍ୱାମୀ। ଯଦି ବ୍ରାହ୍ମଣ ସନ୍ତାନକୁ ବଳି ପକେଇବ,
ତାହେଲେ
ସ୍ୱାମୀମାନେ ରାଜସିଂହାସନ। ଯଦି ବ୍ରାହ୍ମଣ ସନ୍ତାନ ବଳି ନ ପକାଏ,
ପାଇପାରିବେନି, ଫେରି ପାଇପାରିବେନି।
ସ୍ୱାମୀମାନେ ରାଜସିଂହାସନ ଫେରି ପାଇବେ। ବିଚାର କଲା, କେତେ ବଡ ପାପ। ନୀତିକାବ୍ୟ କହିଲା, ଗୋହା ପାପମ ଯୁଗାନ୍ତ ଚ ସ୍ତ୍ରିୟା ପାପମ ଚତୁର୍ଯୁଗಂ କଳ୍ପାନ୍ତಂ ବ୍ରହ୍ମ ପାପମ। କହିଲା, ବ୍ରହ୍ମ ସାଜନେ କଳ୍ପ କଳ୍ପ। ଆଜ୍ଞା, ହିଡିମ୍ବି ମନ ମଧ୍ୟରେ ବିଚାର କଲା, ଗୋହା ପାପମ ଯୁଗାନ୍ତ ଚ। ଗୋରୁଟିଏ ମାରିଲେ 12 ବର୍ଷ ପାପ। ଆଜ୍ଞା, ଗୋବଧ କଲେ 12 ବର୍ଷ ପାପ। ସ୍ତ୍ରିୟା ପାପମ ଚତୁର୍ଯୁଗମ, ଯଦି ସ୍ତ୍ରୀକୁ ବଧ କଲେ 4 ଯୁଗ ପର୍ଯ୍ୟନ୍ତ ପାପ ଲାଗିବ।
ହଁ, 12 ଚଉକ 48।
କଳ୍ପାନ୍ତಂ ବ୍ରହ୍ମ ପାପମ, ଗୋଟିଏ ବ୍ରାହ୍ମଣକୁ ମାରିଲେ।
କଳ୍ପ ଯା ବେପାର ମାନ୍ଦା ଚାଲିଥିଲା ଏଠି, ଭଲ ବେପାର।
ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ। ଓମ୍ ଶାନ୍ତି।
ଯା ବଡ଼ ହେଲେ ତ ଡାକ୍ତର ହବୁ, ପାଲା ବାଲାକୁ ଇଞ୍ଜେକ୍ସନ ଦବୁ।
କହିଲେ, ମାତା ଲୋକ ଧାତ୍ରୀ ସକଳ ଭୟହରା ଦେବ ମାତା ତୁମେ,
ତୁମେ କା
ଏ ଗୌରୀ ଚଣ୍ଡୀ ପ୍ରସନ୍ନା ତୁମେ ମିଚ ବରଦା ଉଗ୍ରତାରା।
ଉଗ୍ରତାରା କରାଳା
ତ୍ୱಂ କାଳୀ କାଳରାତ୍ରି ତ୍ରିଭୁବନ ଜନନୀ ଭୈରବୀ ମଙ୍ଗଳାତ୍ମା
ମଙ୍ଗଳାତ୍ମା
ସିଂହ ଦେବୀ ନିତ୍ୱା ସକଳ ମୁପଗତା ସିଦ୍ଧିଭୂତା
ତୁମେ କା।
ପରେ।
ଆଜ୍ଞା।
ଦଶହରାର ମାସ,
ହଁ।
ଜଗତଜନନୀ କୃପାମୟୀ ଦୟାସାଗରୀ ଅଭୟ ବରଦାୟିନୀ ଅଟଟହାସିନୀ ବିନ୍ଦଗିରିବାସିନୀ ହିମାଚଳ ନନ୍ଦିନୀ ମା ଭଗବତୀ ଅମ୍ବା ଅମ୍ବିକା ଅମ୍ବାଳିକା ରୂପକ ମା ଦୁର୍ଗା ମୋର ଉତ୍କଳ ଭାସ୍କରର ସମସ୍ତ କର୍ମକର୍ତ୍ତାମାନଙ୍କର ତଥା ଆୟୋଜକଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରି ଶରୀର ଆରୋଗ୍ୟ କରନ୍ତୁ।
ହଁ।
ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆପଣ ତ ପାଉଛନ୍ତି, ଆମ ମନ ଖରାପ ଆଉ।
ତୋତେ ଭଜି ଭଜିରେ ମୋର ଦିନ ଯାଉ ସରି, ଦୁଃଖ ପଶୁରେ କାଳିଆ ଦୁଃଖୀର ଶଙ୍ଖାଳି, ତୋତେ ଭଜି ଭଜିରେ ମୋର ଦିନ ଯାଉ ସରି, ଆହା ତୋତେ ଭଜି। ତୋ କଳା ବଦନ ଦେଖିଆର ଧନ ଦୁଃଖକୁ ମଳିଲି ସୁଖ, ମନୟନ ପ୍ରତି ଅନ୍ତର ନ ହେବୁ, ଦେଖୁଥିବି ଚନ୍ଦ୍ରମୁଖ, ଦେଖୁଥିବି ଚନ୍ଦ୍ର, ଦେଖୁଥିବି ଚନ୍ଦ୍ରମୁଖ ରେ ଭଲା। ଆହା କରିଛି ମୁଁ ତୋତେ ଧନ, ଆହା କରିଛି ମୁଁ ତୋତେ ଧନ, ଏ ମଙ୍ଗଳାର ମାଳି, ତୋତେ ଭଜି ଭଜିରେ ମୋର ଦିନ ଯାଉ ସରି, ଆହା ତୋତେ ଭଜି ଦିନ ଯାଉ ସରି।
ହଉ ଧୀର ବର କୌତୁକି କରିବେ ଶ୍ରବଣ,
ଆହା ତୋତେ ଭଜି ଭଜିରେ ମୋର
ଛାଡ଼ିବା ଠାରୁ
ଆହା ତୋତେ ଭଜି ଭଜିରେ ମର,
ଦୟା ରଖିଥିବେ ପ୍ରଭୁ ସତ୍ୟ ନାରାୟଣ।
ଆହା ତୋତେ ଭଜି ଭଜିରେ ମର,
ଆଜ୍ଞା ଯଦି ଦୋଷା ଦୋଷ ଥିବ କ୍ଷମିବେ ଆପଣ।
ଆହା ତୋତେ ଭଜି ଭଜିରେ ମର,
ଏହି କଥା ଗୋଟି ହିଡିମ୍ୱି ବିଚାରିଲା ମନ,
ଆହା ତୋତେ ଭଜି ଭଜିରେ ମର,
ଏ କେଉଁ ପରି ଏହି ନ୍ୟାୟ ହୋଇବ ମାର୍ଜନ।
ଆହା ତୋତେ ଭଜି।
ହିଡିମ୍ୱି ବିଚାର କଲା, କହିଲା ଗୋଟିଏ ପଟେ ବ୍ରାହ୍ମଣ, ଗୋଟାଏ ପଟେ ସ୍ୱାମୀ, କରିବି କଣ? କହିଲା ମା ମୁଁ ଦେଇପାରିବିନି, ବ୍ରହ୍ମ ହତ୍ୟା କରିବି, ଗୋଟିଏ କଳ୍ପ ପର୍ଯ୍ୟନ୍ତ ମତେ ପାପ ଲାଗିବ, ତାହେଲେ ମୁଁ ବଞ୍ଚିବି କିଭଳି ମା?
ହଁ
ଏହା ସମ୍ଭବ ନୁହେଁ, ମୁଁ ପାରିବିନି ମା। ନା ଯଦି ତୁ ନ ଦବୁ ମୁଁ ତୋତେ ଦେଇପାରିବି। ବିଚାର କଲା, କହିଲା ଦେବୀ ମା ବଳି ନିଶ୍ଚିତ ଦେବି, ବ୍ରାହ୍ମଣ ସନ୍ତାନ କହିଛୁ ମାନେ ବଳି ଦେବି।
ହଁ,
କହିଲା ସ୍ୱାମୀଙ୍କ କଲ୍ୟାଣେ ଦେବୀ ମା ବଳି ନହିଲେ ଏକ ବି ସେ ଦେବୀ ମାଲ।
ମୋହରି ପ୍ରାଣ।
ମାଙ୍କ ପାଖରେ ସତ୍ୟ କଲା, କହିଲା ମା ଦେବୀ ଗୋଟାଏ ବ୍ରାହ୍ମଣ ସନ୍ତାନ ବଳି ଦେବି, କିନ୍ତୁ ମା ମତେ 21 ଦିନ ସମୟ ଦିଅ। ଏ 21 ଦିନ ପୂର୍ଣ୍ଣ ହେଲେ ଯଦି ମୁଁ ବ୍ରାହ୍ମଣ ସନ୍ତାନ ବଳି ନ ଦେଇପାରେ ତାହେଲେ ମୋ ଜୀବନକୁ ମୁଁ ତୋର ପଦ ପଙ୍କଜରେ ସମର୍ପଣ କରିଦେବି। ବାପା ମାନେ ଭାଇମାନେ ବସିଛନ୍ତି, ବିଚାର କରନ୍ତୁ। ମା 21 ଦିନ ପରେ ଆସିବ ବୋଲି କହି ଚାଲିଗଲା। ସଙ୍କଟରେ ପଡ଼ିଗଲା ମା, ଏ ବିପଦରୁ ମତେ ଉଦ୍ଧାର କରିବ କିଏ? ମତେ କିଏ ବ୍ରାହ୍ମଣ ସନ୍ତାନ ଦବ?
ଦବ।
ମୁଁ ତାକୁ ମା ନିକଟରେ ବଳି ପକେଇବି। ମନେ ପଡ଼ିଗଲା ହିଡିମ୍ୱିର ମୋର ଏକମାତ୍ର ପୁତ୍ର ଅଛି, ନାମ ହଉଛି ଘଟୋତ୍କଚ।
ହଁ,
ଡାକିଲା ଘଟୋତ୍କଚକୁ, ମା ଘଟ ଘଟ ଘଟ।
ମା, କାହିଁକି ଅକି ଜନକୁ ସ୍ମରଣ କଲୁ ମା?
ଆରେ ବିପଦରେ ପଡ଼ିଛି ମୁଁ।
ମା, ଏ ତୋ ମୋ ଭଳି ପୁତ୍ର ଥାଉ ଥାଉ ପୁଣି ତୋର ବିପଦ କଣ ମା?
ମା କାଳୀଙ୍କ ନିକଟରେ ସତ୍ୟ କରିଛି 21 ଦିନରେ ଗୋଟିଏ ବ୍ରାହ୍ମଣ ସନ୍ତାନକୁ ବଳି ନଦେଲେ ମୋ ଜୀବନକୁ ମୁଁ ସମର୍ପଣ କରିବି।
ମା,
ତେଣୁ ତୋ ପାଇଁ ମୋର ଗୋଟିଏ କଥା, ଆଜି ତୁ ମୋ ପାଇଁ ଗୋଟିଏ ବ୍ରାହ୍ମଣ ସନ୍ତାନ ଆଣିବୁ, ମୁଁ ତାକୁ ମା କାଳୀଙ୍କ ନିକଟରେ ବଳି ପକାଇବି।
ହେଲେ ମା, ଏ ମା, ତୋ ମୁଣ୍ଡ ଖରାପ ହେଇଗଲେଣି। ମୁଁ ଆଣି ତତେ ବ୍ରାହ୍ମଣ ସନ୍ତାନ ଦେବି, ତୁ ନାଇଁ ମା କାଳୀ କି ବଳି ପକେଇବୁ, ଏହାକୁ ଶାସ୍ତ୍ରରେ ଲେଖା ଅଛି କହିଲୁ ମା।
ଆରେ ମୁଁ ପରା
ମୁଁ ପାପ କରିବି, ତୁ ପୁଣ୍ୟ ଅର୍ଜନ କରିବୁ, ମୁଁ ପାରିବିନି ମା, ପାରିବିନି।
ଆରେ ଧିକ
ବ୍ରାହ୍ମଣ ସନ୍ତାନ ମୁଁ ଆଣି ତତେ ଅର୍ପଣ କରିପାରିବିନି କି ତୁ ମା କାଳୀଙ୍କ ନିକଟରେ ମୋ ପାଇଁ ବଳି ପକେଇ ପାରିବୁନି।
ଧିକ ମୋର ଜୀବନ,
ମା,
ତୋ ଭଳିଆ ପୁତ୍ର ଜନ୍ମ ଦବା ଅପେକ୍ଷା ମାରିଦେବାଟା ମୋ ପାଇଁ ଭଲ ଥିଲା।
ଏ କାହିଁକି ମା?
ତୋ ଭଳି ମୂର୍ଖ ଏ ସଂସାରରେ କେହି ନାହିଁ।
ମା,
ସେଇମାନଙ୍କୁ ପୁତ୍ର କୁହାଯାଏ ଯେ ବାପା ମାଙ୍କର ସେବା କରେ। ବାପା ମାଙ୍କର ଯିଏ ସେବା ନ କରେ ସେଭଳି ପୁତ୍ର ସଂସାରରେ ରହିବା ଅନାବଶ୍ୟକ।
ଏ ମା,
ତୋ ଭଳି ଧିକ ପୁତ୍ର ମୁଁ ସଂସାରରେ ଜନ୍ମ ଦେଇବା ମୋ ପାଇଁ କଷ୍ଟକର।
ମା,
ତୋ ଭଳି ପୁତ୍ର ଜନ୍ମ ହେବା ଅପେକ୍ଷା ମରିଯିବାଟା 100 ଗୁଣ ଭଲ।
ଏ ନା ମା,
ଆରେ ଜାଣିଛୁ ମାର ବେଦନା, ମାର କଷ୍ଟ କଣ ଜାଣିଛୁ?
ମା
ଟୀକା ଗୋବିନ୍ଦ ଚନ୍ଦ୍ର ଯଶୋବନ୍ତ ଗୋଟିଏ ପଦ ପ୍ରମାଣ କଲେ। ମା ଆଜି କହୁଛି, କହିଲା ତୋହରି ପାଇଁ କି ଏ କୁମର ମଣିରେ କେତେ କଷ୍ଟ କରି
କରି ନାହିଁ,
କେତେ କଷ୍ଟ ନାହିଁ ଆର ଧନ, କେତେ କଷ୍ଟ କରି ନାହିଁ।
ଏ ଦାଣ୍ଡେ ଖରା ଖାଇ
ଚଉରାଲେ ପାଇ
ଇଏ
ସତ ପୁତ୍ର ହେବା ପାଇଁ।
ମା,
ସ୍ଥାନ କେହି ବି ପୂର୍ଣ୍ଣ
ହେ ମା,
ମାର ଇଏ କଷ୍ଟ, ମାର ଇଏ ଯନ୍ତ୍ରଣା, ମାର ଇଏ ଦୁଃଖ କୌଣସି ପୁତ୍ର ସୁଝି ପାରିନି।
ମା,
ଆଉ ତୁ କଣ
ପାରିବି ମା?
ତୁ କଣ ସୁଝିଥାନ୍ତୁ? ଆରେ ସଂସାରରେ ପୁତ୍ର କେତେ ଜଣ ଅଛନ୍ତି ଜାଣିଛୁ?
ମା,
ସତ୍ୟ ସମୟ ନାହିଁ ସାର୍। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଯୁଗ ହେଲା ଚାରି।
ମା,
ଇଏ ଚାରି ଯୁଗରେ ଚାରି ଜଣ ସୁଯୋଗ୍ୟ ସନ୍ତାନ ଅଛନ୍ତି।
ମା,
ସତ୍ୟରେ ପୁତ୍ର କିଏ ଜାଣିଛୁ?
କିଏ ମା?
ଜୀମୂତ ବାହନ। ଖାଲି ଶୁଣ, କହିବା ପାଇଁ ବ୍ୟାଖ୍ୟା କରିବା ପାଇଁ ସମୟ ନାହିଁ।
ତ୍ରେତୟାରେ
ସତ୍ୟ ଯୁଗରେ ହଉଛି ଜୀମୂତ ବାହନ।
ହଁ।
ତ୍ରେତୟାରେ ଶ୍ରବଣ କୁମାର।
ଆଉ ଦ୍ୱାପର?
ଦ୍ୱାପରରେ ଦେବବ୍ରତ, ଯାହାଙ୍କର ନାମ ହଉଛି ପିତାମହ ଭୀଷ୍ମ।
ଆଉ ଏ କଳି ଯୁଗରେ
ଗଲା ଧର୍ମପଦ ଭଳି ପୁତ୍ର ଆଉ ନାହିଁ ସଂସାର ମଧ୍ୟରେ ତହିଁ। ଆରେ ବାପାଙ୍କୁ ବଞ୍ଚାଇବା ପାଇଁ କୋଣାର୍କରୁ କଳି ଯୁଗରେ ଧର୍ମପଦ ବାପାଙ୍କୁ ବଞ୍ଚେଇବାକୁ ଯାଇ କୋଣାର୍କ ମନ୍ଦିରରୁ ଯିଏ ଡେଇଁ ପଡ଼ିଥିଲା,
ମା,
ସେଇମାନଙ୍କୁ କହନ୍ତି ପୁତ୍ର।
ମା, ଏ ମା,
ଆଉ ତୋ ଭଳି ପୁତ୍ର? ଆରେ ଯୋଉ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି ଏ ଶିଶୁ ପୁତ୍ରକୁ ଜନ୍ମ ଦେଇଥାଏ, କେତେ ଆଶା, କେତେ ଆନନ୍ଦ, କେତେ ଆକାଂକ୍ଷା ଥାଏ ତାର।
ମା,
କିନ୍ତୁ ତୁ ମତେ ଶାସ୍ତ୍ର ଜ୍ଞାନ ପଢଉଛୁ, ତୁ ମତେ ବେଦ ଜ୍ଞାନ ପଢଉଛୁ, ତୁ ମତେ ବ୍ରହ୍ମ ଜ୍ଞାନ ପଢଉଛୁ,
ହେ ନା ମା, ହେ ମା, ଏ ନା ମା, ମୁଁ ପାରିବି।
ଭକ୍ତି ରସରେ ଆବଦ୍ଧ କରୁଛୁ। ମୁଁ ବଳି ପକେଇଲେ ତୋର ପୁଣ୍ୟ ହବ?
ମା,
ଆରେ ଧିକ ତୋ ଭଳି ପୁତ୍ର।
ନା,
ତୋ ଭଳି ପୁତ୍ର ଜନ୍ମ ହବା ଅପେକ୍ଷା ଏ ମାର ଗର୍ଭରେ କେବେ ପ୍ରସବ ହେବା ଦରକାର ନଥିଲା।
ମା,
ଧିକ ମୋର ଜୀବନ।
ହେ ନା ମା, ମୁଁ ପାରିବି ମା, ପାରିବି। ମୋତେ ପଛକେ ବ୍ରହ୍ମ ହତ୍ୟାର ଦୋଷ ଲାଗୁ, ମୁଁ ନିଶ୍ଚିତ ବ୍ରାହ୍ମଣ ଚନ୍ଦନାରୀ ତତେ ଅର୍ପଣ କରିବି। ଇଏ ମୋର ସତ୍ୟ।
ପାଦ ତଳେ ପ୍ରଣାମ କଲା ପଣ୍ଡିତ ଘଟୋତ୍କଚ। କହିଲା, ମା, ମୁଁ ପାରିବି, ପାରିବି ମା, ମତେ ବ୍ରହ୍ମହତ୍ୟା ଦୋଷ ଲାଗୁ, କିନ୍ତୁ ବାପା ମାଙ୍କ ପାଇଁ, ମାର ସମ୍ମାନ, ବାପାଙ୍କର ଇଜ୍ଜତ ବଞ୍ଚାଇବା ପାଇଁ ମୁଁ ଆଜି ନିଶ୍ଚିନ୍ତ କର୍ମପଥର ପଥିକ ହେବି। ପାଦ ତଳେ ପ୍ରଣାମ କଲା, ମାଙ୍କ ଠାରୁ ଆଶୀର୍ବାଦ ନେଇ ଆଜ୍ଞା ବୁଲିଲା। କୋଉ ଜାଗାରେ ପାଇଲା ନାହିଁ, କୋଉ ଜାଗାରେ ପାଇଲା ନାହିଁ ଆଜ୍ଞା। ଏଇଠି ମୁଁ ଟିକେ ବାଣିକି ବିଶ୍ରାମ ଦଉଛି।
ଏ ଦାରେ ଲାରେ ଲାଲା, ଦାରେ ଲାରେ ଲାରେ ଲା ଲା ଲା, ଦାରେ ଲାରେ ଲାଲା,
ଦର ଲା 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 ଦର ଲା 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 ଦର ଲା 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 ଦର ଲା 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 ଦର ଲା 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 ଲା।
ଦାରେ ଲାରେ ଲାରେ ଲା ଲା,
ଆହା ଦର ଲା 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 ଲା
ଦାରେ ଲାରେ ଲାରେ ଲା ଲା,
ଦର ଲା ଲା
ଆ ଦାରେ ଲାରେ ଲା,
ଲା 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 ଲା। ଲା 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 ଲା।
ଏ ମା,
ଇଏ ବା,
ହେ ଜୀବନା, ଏ ବାବୁ,
ଇଏ ଧନ, କାଣା ବୋଲୁଛି ରେ ସୁନ୍ଦରୀ?
ଆରେ ମୁଁ ସମ୍ବଲପୁରରେ ଆସିଛି, ସମ୍ବଲପୁରୀ କା ଟୋକଲି।
ତୁଇ କେ ସମ୍ବଲପୁରୀ?
ଆରେ ତୋର କଣ ହଉଛି? ଆରେ ସେ ତ ତାର କଳାକୁ ପରିବେଷଣ କରୁଛି, ତୁ କଣ କରୁଛୁ?
ମୁଁ ତାକୁ ଇଣ୍ଟରେଷ୍ଟ କରିକି ହିଟ୍ କରୁଛି। ଆବ ଅଛି ରେ, ଆବ ଅଛି।
ଏ ରସର ବତୀରେ କଲା ବତୀରେ।
I ଗୋ ସମ୍ବଲପୁର କି ନାନୀ, ତୁଇ କେ ସମ୍ବଲପୁର କି ଗାନା ବୋଲୁଛି ନା?
କଣ? ହଁ।
ଏ ଯୋଉ ଫୁଙ୍କି ଦେଲେ ଏଡେ ଏଡେ ହେବା ଆଣିଛୁ ନା?
ଏ ବଡ ମୁଁ ବେଲି ଆଣିନି ରେ।
ଇଏ ଛୁଞ୍ଚୁ ଆଣିଛୁ, ଘୁଷୁରିକି ଆଣିଛୁ।
ନା। ନା।
ଆରେ ତୁଇ ତ ସମ୍ବଲପୁର କେ ନାନୀ ଅଛୁ, ଇଏ ରଣପୁର ହାଟ କେ ଲଙ୍କା ବିକୁଥିଲା ନା?
ହଁ। ଏ ଧଣ୍ଡ ମୁହାଁ ବେଙ୍ଗ ମୁହାଁ, ମୁଁ ସେ ଲଙ୍କା ବିକି ଆଣିନି।
ନାଇଁ ନାଇଁ,
ନା।
ଆରେ ସେ ତୋର କଳା ପରିବେଷଣ କରିବାକୁ ଆସୁଛି, ତୋତେ ଏଭଳି କଥା ବସ ବସ ଏଇଠି।
ବିକଳାଙ୍ଗ।
ଏ ରସର ବତୀରେ କଲାବତୀରେ, ଆରେ ଯାଉଛି ମୁଁ ଦୂର ବିଦେଶ। ରସ
ରସରବତୀର କଲାବତୀର ଯାଉଛି ମୁଁ ଦୂର ବିଦେଶ। ରସରବତୀର କଲାବତୀର ଯାଉଛି ମୁଁ ଦୂର ବିଦେଶ।
ଜାଣି ଚୁଣି ନୀଳମଣି,
ଆହା ଜାଣି ଶୁଣି ନୀଳମଣି,
ଜାଣି ଚୁଣି ନୀଳମଣି,
ଆହା ଜାଣି ଶୁଣି ନୀଳମଣି
କଲା ନିରସ।
ଯାଉଛି ମୁଁ ଦୂର ବିଦେଶ। ରସରବତୀର କଲାବତୀର ଯାଉଛି ମୁଁ ଦୂର ବିଦେଶ। ରସରବତୀର କଲାବତୀର ଯାଉଛି ମୁଁ ଦୂର ବିଦେଶ। ରସରବତୀର କଲାବତୀର ଯାଉଛି ମୁଁ ଦୂର ବିଦେଶ।
ରଘୁ, ଆରେ ଇଏ କଣ ଚାଲିଛି? ଆରେ ଏଠି କଣ ଚାଲିଛି?
Traffic jam,
Traffic jam. ଏଇଠି କଣ ଗାଡି ମଟର ଯାତାୟାତ କରୁଛି ତୁ ଟ୍ରାଫିକ ଜାମ୍?
ବହୁ ଜନଗହଳି।
ଆରେ ଏ ରଣପୁର ଗ୍ରାମରେ କଣ ଆଉ ଜନଗହଳି ଅନୁସାରେ ଆଉ କଣ ଅଛି?
ଆଉ ବାଚସ୍ପତି ନିଜେ ମତେ ଏଠିକି ପଠେଇଛି, ଯାହାରି ରଘୁନାଥ ବର୍ତ୍ତମାନ ପାଲା ନାଟକ ଆରମ୍ଭ ହଉଛି, ସେଠି ଜନଗହଳି ବହୁତ, ତେଣୁ ତୁ ଟ୍ରାଫିକ ଜାମ୍ କରିପାରିବୁନି।
ସେଥିପାଇଁ ଟ୍ରାଫିକ ଜାମ୍ କଣ୍ଟ୍ରୋଲ କରିବା ପାଇଁ ଆସିଛି। ରଘୁ, ଏଇଟାକୁ କୋଉଠୁ ଆଣିଛୁ?
ଏଇଟା ଇଷ୍ଟୋପି ମୋହନ ମାଝିଠୁ।
ଏଇଟା କୋଉଠୁ ଆଣିଛୁ? ମୋହନ ମାଝି, ବସ ଏଇଠି। ବସ।
ଆରେ ଦେଲେ ମୋ ପାନ ପତର, ନଦେଲା ତାର ତାର।
ଦେଲି ମୋ ପାନ ପତର ନଦେଲା ତାର ଉତ୍ତର।
ମୋ ପାନ ପତର ନଦେଲା ତାର ତାର।
ଦେଲି ମୋ ପାନ ପତର ନଦେଲା ତାର ଉତ୍ତର।
ଜାଣି ଚୁଣି ନୀଳମଣି,
ଆହା ଜାଣି ଶୁଣି ନୀଳମଣି,
ଜାଣି ଚୁଣି ନୀଳମଣି,
ଆହା ଜାଣି ଶୁଣି ନୀଳମଣି
କଲା ନିରସ।
ଯାଉଛି ମୁଁ ଦୂର ବିଦେଶ। ରସରବତୀର କଲାବତୀର ଯାଉଛି ମୁଁ ଦୂର ବିଦେଶ। ବତୀର କଲାବତୀର ଯାଉଛି ମୁଁ ଦୂର ବିଦେଶ। ରସରବତୀର କଲାବତୀର ଯାଉଛି ମୁଁ ଦୂର ବିଦେଶ।
अरे डिसूजा नाम ही मेरा, लोग मुझे प्यार से कहते हैं अंकुल डिसूजा। ए मीना, ତ ଭଡ଼ାର କୁଡ଼ୁଆରୁ କି ମୋହ ମୋହ ବାସ୍ନା, ତୋ ଗଙ୍ଗାରେ ଥରେ ବୁଡ଼ ଦେବା।
କଣ? ନା। ନା ନା।
ଆରେ ନାଟା ମୋର ଚନ୍ଦନାନନ୍ଦ, ଚନ୍ଦନ ଘୋଟିବା ମୋର ପଦ ଅଭ୍ୟାସ।
ସତିରେ? ହଁ। ହଁ।
ଧୀରେ ଧୀରେ ମାଲ ଛାଡ଼, ଧୀରେ ଧୀରେ ମାଲ ଛାଡ଼।
ନା। ନା।
ରଘୁ,
Yes,
ଆରେ ଗୋଡଟା କୋଉଠି ଥୋଇଛୁ?
this is my dice. That is a ବନ୍ଧୁକ, ଫୁଟେଇଥାନ୍ତି, ଗୁଳି ନଥି।
ରଘୁ, ତୋ ଡାଇସି,
This is my dice.
ହେ
ଡାଇସି।
ଶଙ୍କର ଭାଇ ସେମିତି କାଠେଇକି ବସିଛି।
ଏ ଭାଇ, ଏ ଶଙ୍କର ଭାଇ ମତେ ମାଇପ,
ଭଲ ଭଲ, ତମେ ଦି ଭାଇ ଭଲ।
ଶଙ୍କର ଭାଇ ମତେ ମାଇପ କରିଦେବୁ।
ମାଇପ ମାଫ।
ରଘୁ, ଏଇଟା ପୁଣି କଣ?
ଡେଣା ଦର୍ଜ କରିଦି ସାର୍, ରାତି ଯାଇକି ବାହାର କରିକି
ଏଠି ବସ, ବସ ଏଠି।
ଭାଉଜି।
ଆରେ ଦେ ଛାଇ ଯାଇଥିଲା, ଆସିବେ ବୋଲି କହିଲା।
ଦେହ ଛୁଇଁ ଯାଇଥିଲା, ଆସିବ ବୋଲି କହିଲା।
ଛାଇ ଯାଇଥିଲା, ଆସିବେ ବୋଲି କହିଲା।
ଦେହ ଛୁଇଁ ଯାଇଥିଲା, ଆସିବ ବୋଲି କହିଲା।
ତତେ ଝୁରି ଝୁରି ମର,
ଆହା ତତେ ଝୁରି ଝୁରି ମର,
ତତେ ଝୁରି ଝୁରି ମର,
ଆହା ତତେ ଝୁରି ଝୁରି ମର। ଯାଉଛି ମୁଁ ଦୂର ବିଦେଶ, ଅସରବତୀରେ ଗଲାବତୀରେ, ଯାଉଛି ମୁଁ ଦୂର ବିଦେଶ। ବତୀରେ ଗଲାବତୀରେ, ଯାଉଛି ମୁଁ ଦୂର ବିଦେଶ। ଅସରବତୀରେ ଗଲାବତୀରେ, ଯାଉଛି ମୁଁ ଦୂର ବିଦେଶ।
ଧୀରବର କୌତୁକି କରିବେ ଶ୍ରବଣ,
ବତୀରେ କଲାବତୀରେ,
ଛାଡ଼ିବା ଠାରୁ ବିଷୟ ହେବ ଆଲୋଚନା।
ବତୀରେ କଲାବତୀରେ,
ଆଜି ଦୟା ରଖିଥିବେ ପ୍ରଭୁ ସତ୍ୟନାରାୟଣ।
ବତୀରେ କଲାବତୀରେ,
ଆଜ୍ଞା ଯଦି ଦୋଷା ଦୋଷ ଥିବ କ୍ଷମିବେ ଆପଣ।
ବତୀରେ କଲା।
ପଣ୍ଡିତ ମଣ୍ଡଳୀ ବିଚାର ଘଟୋତ୍କଚ ଗ୍ରାମ ଅରଣ୍ୟ ସମସ୍ତ ଜାଗା ଭ୍ରମଣ କରି ଦେଖିଲା, କେଉଁ ଜାଗାରେ ପାଇଲା ପୁତ୍ରଟିଏ ପାଇଲା। ବିଚାର କଲା, ମୁଁ କିଭଳି ବ୍ରାହ୍ମଣଟିକୁ ପାଇବି। ମାଙ୍କ ପାଖରେ ସତ୍ୟ କରିଛି, 21 ଦିନ ମୁଁ ମଧ୍ୟ ସମୟ ନେଇଛି, ମା ମଧ୍ୟ ସମୟ ନେଇଛି 21 ଦିନ। ଯଦି 21 ଦିନ ମଧ୍ୟରେ ସନ୍ତାନ ବଳି ନ ପଡ଼େ, ତାହେଲେ ମୁଁ ଯୋଗ୍ୟ ସନ୍ତାନ ହେଇପାରିବିନି।
ହଁ
ମା ମୋତେ କଥା ଦେଇଛି, ମାକୁ ମଧ୍ୟ ମୁଁ କଥା ଦେଇଛି। କେଶବ ଦାସ ବ୍ରାହ୍ମଣ ସଙ୍ଗେ ପତ୍ନୀ ପୁତ୍ର
ଗଣ
ଘେନି ବାହାରିଛି ଯିବ।
ବନ୍ଧୁ ସଦନ କଲାରେ ଭଲା, ବନ୍ଧୁ ସଦନ।
ଆରେ ଏକାଳେ ଭୀମ ନନ୍ଦନ ମିଳିଲା ତା ସନ୍ନିଧାନ,
ଧ୍ୟାନ
ବୋଇଲା ମଉସା କେଳେ
କର ଗମନ ଭଲାରେ ଭଲା, କର ଗମନ।
ତବ ପାଶେ କାର୍ଯ୍ୟ
ରାମ ପାଶେ ରାଜ ମୋହର।
ଆରେ ତବ ଦୟା
ଆରେ ସୁନନ୍ଦ, ଆନନ୍ଦ, ବିନନ୍ଦ, ବେଗୁନି, ନନା, ଆନନ୍ଦ, ସୁନନ୍ଦ, ବିନନ୍ଦ, ଗୋପୀନାଥ, ଏଇ ଆସରେ ଏଇଠି ଆନନ୍ଦରେ ଏଇଠି ଅଜାର ନୁହଁ, ଅଜାର ଝାଡ଼ାରେ ବାନ୍ତି ପଡୁଛି, ଆହାରି ଯିବା ଟିକେ। ଓ ହଁ।
ଆଜ୍ଞା, ବ୍ରାହ୍ମଣ ସନ୍ତାନ କେଶବ ଦାସ ବ୍ରାହ୍ମଣ ତିନି ଗୋଟି ପୁତ୍ରଙ୍କୁ ନେଇ ପଣ୍ଡିତେ ବନ୍ଧୁ ଗୃହକୁ ଯାଉଥିବା ସମୟରେ ଭୀମର ପୁତ୍ର ଘଟୋତ୍କଚ ବସିଛି। ଦେଖିଲା ପଣ୍ଡିତ, ରହ, ଦେଖିଲା, କହିଲା ଆରେ ଏମାନେ ତ ବ୍ରାହ୍ମଣ।
ଏଇଠି ପୁଅ ଆନନ୍ଦ।
ଆଜ୍ଞା, ବ୍ରାହ୍ମଣ ବୋଲି ଜାଣିଲା କିଭଳି?
ହଉ, କେମିତି?
କହିଲା ବ୍ରାହ୍ମଣକୁ ଚିତା ପଇତା ସୁନ୍ଦର, ଇଏ ଦେଶକୁ ସୁନ୍ଦର ରାଜା, ଇଏ ମୁଖକୁ ସୁନ୍ଦର ଖେଲି ଖେଲି ହସ,
ଗୀତକୁ
ସୁନ୍ଦର ବାଜା।
ଆଜ୍ଞା, ବ୍ରାହ୍ମଣଙ୍କର ମସ୍ତକରେ ରାମନନ୍ଦୀ ତିଳକକୁ ଦେଖି, ପଇତାକୁ ଦେଖି ଘଟୋତ୍କଚ ବିଚାର କଲା, ଇଏ ବ୍ରାହ୍ମଣ, ରାମନନ୍ଦୀ ତିଳକ ଅଛି, ଇଏ ହଉଛନ୍ତି ବ୍ରାହ୍ମଣ। ତେଣୁ ବିଚାର କଲା ଘଟୋତ୍କଚ, କହିଲା, ମୁଁ ତ ଅସୁର, ଅସୁର ରୂପରେ ଯଦି ଯିବି ତାହେଲେ ଏମାନେ ମତେ ଭୟ କରିବେ। ନିଜେ ଆଜ୍ଞା ବ୍ରାହ୍ମଣ ରୂପକୁ ଧାରଣ କଲା। ବ୍ରାହ୍ମଣ ରୂପକୁ ଧାରଣ କରି ପଣ୍ଡିତେ ପହଞ୍ଚିଗଲା ଆଜି କେଶବ ଦାସ ବ୍ରାହ୍ମଣଙ୍କ ନିକଟରେ।
ହଁ,
ମଉସା ନମସ୍କାର।
ହଉ, ତୋତେ ଅନ୍ନ ବସ୍ତ୍ର ଛାଡି ସବୁ ମିଳୁ। ଓ
ଭଲ କଥା କହିଲ ନନା।
ଆରେ ବ୍ରାହ୍ମଣ ଲୋକ ଯାହା କହିବ ଭଲ ଆଶୀର୍ବାଦ ଦବ।
ଆଏ ଶୁଭୁଛି।
କଣ ପିଲାମାନେ ଠିଆ ଆସି କାନ୍ଧରୁ ହାତ କାଢ।
ଏଇଠି ଛୋଟ ପିଲା ଟିକେ ଭଲ ଆଶୀର୍ବାଦ ଦଉନ।
ହଉ, ତୁ ମୁଁ ଆଶୀର୍ବାଦ, ତୁ ହାତ ଗୋଡ଼ ଏତା ହେଇଯାଉ।
ଏ ଏଟା କଣ?
ହେ ମଉସା, ଆପଣ ବ୍ରାହ୍ମଣ ନା?
ଓ ହଁ, ପଇସା ସାର୍ଟ ଖୋଲି
ନା, ମୁଁ ଜାଣି ସାରିଲାଣି। ଆଚ୍ଛା ମଉସା,
ଓଲୋ,
ଏ ଆପଣଙ୍କର କଣ ହେବେ?
ଇଏ ହଉଛି ମୋର 28 ନମ୍ବର ସ୍ତ୍ରୀ,
ଆପଣଙ୍କର
28 ନମ୍ବର ସ୍ତ୍ରୀ।
ନିଜ ସ୍ତ୍ରୀ ସେ।
ମା, ମୁଁ ଆପଣଙ୍କୁ ପ୍ରଣାମ କରୁଛି।
ହଁ, ବୁଢାଟିଏ ହେଇତ ମୋ ପିଲାଟା କେତେ ଭଲ।
ହଁ, ମୋ ଦେହର
ଆଉ
ମଉସା, ଇଏ ତିନୋଟି ଆପଣଙ୍କର କଣ?
ଓଲୋ, ଏଇଠି ହେଲା ବଡ ପୁଅ, ଏଇଟା ହେଲା ସାନ ପୁଅ, ଏଇଟା ହେଲା ମଝିଆ ପୁଅ।
ବଡ ପୁଅ, ମଝିଆ ପୁଅ, ସାନ ପୁଅ।
ସାନ ପୁଅ ଏଇଠି ଆଉ ଗୋଟେ ହାଫଟା ଗୋଟେ।
ରହ ମଉସା, ଆପଣଙ୍କର ବଡ ପୁଅ, ସାନ ପୁଅ, ମଝିଆ ପୁଅ,
ଆଉ
ହଁ,
ତିନି ପୁଅ। ଆଚ୍ଛା, ଏମାନଙ୍କ ଭିତରୁ ବିବାହ କିଏ କରିଛି?
ଗୋଟିଏ ଖାଲି ଏ ଯାଜନ ଯାଇଥିଲା, ମାଟି ବୁହାଥିଲା, ଧରିକି ଆଣି ବାହା କରୁଛି। ଦେଖୁନୁ ନାହିଁ ଗୋଟିଏ ଚୁଟିଆ ମୁଣ୍ଡ ଗୋଟିଏ ବାହା ହେଇଛି।
ଗୋଟିଏ ବିବାହ। ଏମାନେ ବିବାହ କରିନାହାନ୍ତି।
ନା, ଏଇଟା ତ ଏଇଠି ଏଇଟା ନୁହେଁ, ସାନଟା ସଦାବେଳେ ତା ମାକୁ ଖାଲି ଝୁଣିଲା, ଖାଲି ଝୁଣିଲା।
ଆଚ୍ଛା ମଉସା, ମୁଁ ଆପଣଙ୍କର ନିକଟରେ ଗୋଟିଏ ଛୋଟିଆ ପୁଅଟିଏ ନା, ମୁଁ ଆପଣଙ୍କୁ କିଛି ମାଗିବି।
ହଁ, ଏଇଠି ପୁଅ,
ହଁ,